ବାଳକାଟି ପଞ୍ଚୁଦୋଳ ମେଲଣରେ ଶ୍ରଦ୍ଧାଳୁଙ୍କୁ ପଣା ବଣ୍ଟନ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବାଳକାଟି ପଞ୍ଚୁଦୋଳ ମେଲଣରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଲାଗି ମାଗଣା ବସାଦହି ପଣା, ବେଲପଣା ଏବଂ ନଡ଼ିଆ କଦଳୀ ଛେନା ଆଦି ମିଠା ପଣା ବଣ୍ଟନ କେନ୍ଦ୍ର ଖୋଲିଥିଲା। ଏଥିରେ ସତ୍ୟପ୍ରିୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଣା ବଣ୍ଟନ କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ସନ୍ଧ୍ୟାରେ ଶ୍ରଦ୍ଧାଳୁ ଏବଂ ଶୁଭେଚ୍ଛୁମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମେଲଣରେ 53 ଦୋଳ ବିରାଜମାନ କରିଥିଲେ। ପ୍ରତାପ ଶାସନ ପଞ୍ଚାୟତ ପକ୍ଷରୁ ଦାୟିତ୍ୱରେ ଥିବା ଜନପ୍ରତିନିଧି ଏବଂ ମୁରବୀ ସମଗ୍ର କାର୍ଯ୍ୟ ପରିଚାଳନା କରିଥିଲେ। ବାଲିଅନ୍ତା ଡ୍ରାଇଭର ସଂଘ କାର୍ଯ୍ୟକର୍ତ୍ତା, ସମାଜସେବୀ ସନତ ସ୍ୱାଇଁ, ଇଞ୍ଜିନିୟର ପ୍ରଭାସ ବାରିକ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।